ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭଲ ଭଲ ଭିଡ଼ିଓ ଦେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ double meaning question with answer, ସବୁଠୁ ସହଜ ଆଉ ମଜାଦାର ପ୍ରଶ୍ନ। କୌଣସି ଖରାପ ଭିଡ଼ିଓ ମୁଁ ଦେବିନି, ଆଗରୁ କହିଛି, ଆଉ ଭଲ ସେଇଭଳି ହିଁ ଭିଡ଼ିଓ ମୁଁ ସବୁବେଳେ ଆଣିଥାଏ। ତା ସହିତ ଅନ୍ୟାନ୍ୟ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଆମ ଜାଣିବା କଥା, ଟେକ୍ନିକାଲ ସମ୍ବନ୍ଧୀୟ ଯେଉଁ ଯାହା ଭିଡ଼ିଓ ମୁଁ ବର୍ତ୍ତମାନ ଭାବୁଛି ଯାହା ଦର୍ଶକକୁ ଭଲ ଲାଗିବ ତାହା ଆଣିଥାଏ ଭିଡ଼ିଓ। ଖୁସିର କଥା, ମୋର ସବସ୍କ୍ରାଇବ୍ ଯାହା ୟୁଟ୍ୟୁବ୍ର ନିୟମ ଥିଲା 1000 ସବସ୍କ୍ରାଇବ୍ ଗେନ୍ କରିବାକୁ, ତାହା ମୋର ବର୍ତ୍ତମାନ ହେବା ଉପରେ ଅଛି। ଏଣୁ ସେଇଟା ସବୁଠୁ ଖୁସିର କଥା। 100 ସବସ୍କ୍ରାଇବ୍ ହେଲା ଯେତେବେଳେ, ସେତେବେଳେ ମୋତେ ୟୁଟ୍ୟୁବ୍ରୁ ମେଲ୍ ଆସିଲା। 500 ସବସ୍କ୍ରାଇବ୍ ଯେତେବେଳେ ହେଲା, ସେତେବେଳେ ମୋତେ ୟୁଟ୍ୟୁବ୍ରୁ ମେଲ୍ ଆସିଲା। ବର୍ତ୍ତମାନ ମୋର ଦିନକୁ 25 30 ଏମିତି ହେଇ ହେଇ ପ୍ରାୟ 1000 ସବସ୍କ୍ରାଇବ୍ ବର୍ତ୍ତମାନ ଗେନ୍ କରିବା ଉପରେ ଅଛି, ତାହା ହେଇଯିବ। ଏଣୁ ବହୁତ ଖୁସିର କଥା। ତାକୁ ଯାହା ୟୁଟ୍ୟୁବ୍ର ନିୟମ ଅଛି 1000 ସବସ୍କ୍ରାଇବ୍ ଗେନ୍ କରିବାକୁ ପଡ଼ିବ, ତାହା ମୁଁ କରିସାରିଛି ବା କରିବି, ଯାହା ଆଉ ଗୋଟେ ଦୁଇ ଦିନର କଥା। ତାପରେ ମୁଁ ଆପଣଙ୍କ ପାଇଁ କେବଳ ଭଲ ଭଲ ଭିଡ଼ିଓ ହିଁ ଦେବି। ଏଣିକି ସବସ୍କ୍ରାଇବ୍ ଆଗକୁ ଯେତେ ବଢ଼ିବେ, ଭ୍ୟୁଜ୍ ଯେତେ ବଢ଼ିବେ ସେତେ ଭଲ। ତ ଆଜିର ଡବଲ୍ ମିନିଂ କୋଶ୍ଚିନ୍ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଝିଅମାନଙ୍କର ଏମିତି କ'ଣ ଯାହା ଶୀଘ୍ର ବାହାରିଯାଏ? ପ୍ରଶ୍ନଟି ଆଉଥରେ କହୁଛି, ଝିଅମାନଙ୍କର ଏମିତି କ'ଣ ଯାହା ଶୀଘ୍ର ବାହାରିଯାଏ? ଏହାର ସହଜ ଉତ୍ତର ହେଉଛି ଲୁହ। ସେମାନଙ୍କ ଲୁହ ଶୀଘ୍ର ବାହାରିଯାଏ। ଚାଲନ୍ତୁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ପୋଛିଲେ ମଧ୍ୟ ସେ ସେତେ କଳା ହେବ? ଏହାର ସଠିକ୍ ଉତ୍ତର ହେଉଛି କଳାପଟା ବା ବ୍ଲାକ୍ ବୋର୍ଡ଼। ଆକୁ ଆମେ ଯେତେ ସଫା କଲେ ସେ ସେତେ କଳା ହେବ। ବର୍ତ୍ତମାନ ଚାଲନ୍ତୁ ତୃତୀୟ ପ୍ରଶ୍ନର ଉତ୍ତର ଆମେ, ପ୍ରଶ୍ନ କ'ଣ ଅଛି ଆଉ ତାର ଉତ୍ତର ଆମେ ଜାଣିବା। ତୃତୀୟ ପ୍ରଶ୍ନଟି ହେଉଛି, ଓଠରେ ଓଠ ମିଶିଲେ କ'ଣ ହେବ? ଓଠରେ ଓଠ ମିଶିଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ମୁହଁ ବନ୍ଦ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ତାର ଉତ୍ତର କ'ଣ ଚାଲନ୍ତୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୂଷା କିନ୍ତୁ ସେ ଗାତରେ ରୁହେ ନା, ସିଏ କି ମୂଷା? ମୂଷା କିନ୍ତୁ ସେ ଗାତରେ ରୁହେ ନା, ସେ କି ମୂଷା? ଏହାର ସଠିକ୍ ଉତ୍ତର ହେଉଛି ଗୁଣ୍ଡୁଚି ମୂଷା, ସିଏ ଗାତରେ ରହେନି। ସ୍ବାମୀର କେଉଁ ଜିନିଷକୁ ସ୍ତ୍ରୀ ବିବାହ ପରେ ଧରି ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱାମୀର ନାମ। ଆମର ପ୍ରାୟ ସମାଜରେ ସ୍ୱାମୀର ନାମକୁ ପ୍ରାୟ ଧରିନଥାନ୍ତି, ଏହା ବହୁତ ଲୋକ ବି ମାନିଥାନ୍ତି। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ରୁହେ? ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ରୁହେ? ଏହାର ସଠିକ୍ ଉତ୍ତର ହେଉଛି ହାର୍ଟ, ବା ଯାହାକୁ ଆମେ ହିନ୍ଦୀରେ କହୁଛେ ଦିଲ୍। ଚାଲନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇଗଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ ଆଗକୁ କରିବି। ରହୁଛି, ଜୟ ଜଗନ୍ନାଥ।